ନାକେଦମ ହେଲେ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କର୍ମଚାରୀ। ଭିନ୍ନକ୍ଷମ ମହିଳା ସରକାରୀ ଅଫିସକୁ ବାରମ୍ବାର ଦୌଡ଼ି ଦୌଡ଼ି ମିଳିପାରୁନଥିଲା ଦିବ୍ୟାଙ୍ଗ ବିଭାଗର ସହାୟତା ଭତ୍ତା। ଆଜି ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ପହଞ୍ଚିଗଲେ ଭିନ୍ନକ୍ଷମ ମହିଳା। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ଦେବା ପରେ ଫେରିଲେ ଦିବ୍ୟାଙ୍ଗ ଯୁବତୀ ଜଣକ। ତେବେ ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନାୟକାଶୁଣୀ ଗ୍ରାମର ମାନସୀ ପ୍ରଧାନ ଗତ 2022 ମସିହାରେ ସେ ବାଲିଆପାଳ ବ୍ଲକ ଦୋଳଙ୍ଗ ଗ୍ରାମର ଶମ୍ଭୁନାଥ ପ୍ରଧାନଙ୍କୁ ବିବାହ କରିଥିଲେ। ସରକାରୀ ଯୋଜନା ଅନୁଯାୟୀ ଭିନ୍ନକ୍ଷମ ଯୁବତୀଙ୍କୁ ବିବାହ କଲେ 2.5 ଲକ୍ଷ ଟଙ୍କା ମିଳିବା କଥା। ହେଲେ ମାନସୀ ଏହି ସହାୟତା ରାଶି ପାଇବା ପାଇଁ ଦୀର୍ଘ ଏକ ବର୍ଷ ହେବ ସରକାରୀ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିବା ବେଳେ ତାଙ୍କୁ ସରକାରୀ ପାଣ୍ଠି ନାହିଁ ବୋଲି କହି ଫେରାଉଥିବା କହିଛନ୍ତି।
ଶୌଚାଳୟ ଗୋଟେ କଥା ପାଇଁ ଆପ୍ଲାଏ କରିନାହିଁ, କିନ୍ତୁ ମୁଁ କହିଥିଲି। ଆମର ସରପଞ୍ଚ ଭାଗା ମହାନ୍ତି, ଆମ ମୋ ବାପ ଘର ସରପଞ୍ଚ ଭାଗା ମହାନ୍ତି, ନାଇକୁଡ଼ି ପଞ୍ଚାୟତର। ତ ତାଙ୍କୁ ମୁଁ କହିଥିଲି, ସେ ମୋତେ ଖାଲି କହୁଛନ୍ତି ଯେ ହଁ ହଁ ହେଇଯିବ, ତ ଲିଷ୍ଟରେ ଆସିଲେ ହେଇଯିବ। ହଁ, ସେଇଟା ଦେଇଥିଲେ, 2015ରେ ଦେଇଥିଲେ ମୋତେ, ତ ମୁଁ କରିଥିଲି, କିନ୍ତୁ ବାତ୍ୟାରେ ସହଯୋଗ ଯୋଗୁଁ ମୋର ହେଇପାରିଲାନି। ମୋର ବି ଏବେ ବି ମୋ ଘରେ ଫଟୋ ଅଛି, ମୁଁ ରଖିଛି। ଆପଣଙ୍କ ହ୍ୱାଟ୍ସଅପ୍ ନମ୍ବରରେ ମୁଁ ପଠେଇଦେମି, ମୁଁ ଯେ ବିଜନେସ୍ କରିଥିଲି।
ଭତ୍ତା କେତେ ପାଉଛନ୍ତି?
ଭତ୍ତା 700 ଟଙ୍କା ପାଉଛି।
ତ ଆଉ କ'ଣ ଏଇ ମ୍ୟାରେଜ ଇନସେଣ୍ଟିଭ କ'ଣ ପଇସା ମିଳିବା କଥା, ସେଇଟା?
ହଁ, ସେଇଟା ହେଉଛି ଡିଜେବଲ୍ ମ୍ୟାରେଜର ମୋତେ 2.5 ଲକ୍ଷ ଟଙ୍କା ମିଳିବ। ତ ମୁଁ ଭଲ ପିଲାଙ୍କୁ ମ୍ୟାରେଜ୍ କରିଛି। ତ ଯେହେତୁ ସେ ବି ଗୋଟେ ଗରିବ ପିଲା, ପାଠ ସାଠ ପଢ଼ିକି କିଛି ନାହିଁ, ତ ମୁଁ ଭାବିନି 2.5 ଲକ୍ଷ ଟଙ୍କା ଉଠେଇନେ ମୁଁ ଗୋଟେ କିଛି ଗୋଟେ କରିମି ବୋଲି ତାଙ୍କୁ ମୁଁ ଗୋଟେ ଆପ୍ଲାଏ କରିଥିଲି। ତ ସେ ପଇସାଟା ମୁଁ ଆଜି କରିନି, 6-7 ମାସ ହେଲାନି, କିନ୍ତୁ ସେଇଟା ମିଳୁନାହିଁ ମୋତେ। ଜିଲ୍ଲାପାଳ କହିଲେ ତ ହେଇ କହିଲେ 7-8 ଦିନରେ ମିଳିଯିବ ବୋଲି କହିଲେ। ଦେଖାଯାଉ କ'ଣ କରୁଛନ୍ତି ଆଉ।
ହଁ, ସିଏ କହୁଛନ୍ତି ତାଙ୍କର ଏବେ ଭତ୍ତା ସେ ପାଇସାରିଛନ୍ତି। ତାପରେ 30,000 ଟଙ୍କା ତାଙ୍କୁ ଅଲରେଡ଼ି ଦିଆ ସରିଯାଇଛି। ଚିଫ୍ ମିନିଷ୍ଟର ଫଣ୍ଡରୁ 25,000 ଟଙ୍କା, କଲେକ୍ଟରଙ୍କ ଫଣ୍ଡରୁ 5,000 ଟଙ୍କା ରେଡ଼କ୍ରସରୁ ଦିଆହେଇଛି। ତ ଅଲରେଡ଼ି ସେ 30,000 ଟଙ୍କା ପାଇଯାଇଛି, ତାଙ୍କ ବିଜନେସ୍ ପର୍ପଜ୍ରେ ତାଙ୍କୁ ଦିଆହେଇଛି। ତାପରେ ତାଙ୍କର ସିଏ ଆସିଛନ୍ତି ଘର ପାଇଁ। ଘର ତ ଏବେ ଯେତେବେଳେ ଆସିବ ଘରଟା ତାଙ୍କୁ ଦିଆଯିବ। ଆଉ ସେ ମ୍ୟାରେଜ୍ ଇନସେଣ୍ଟିଭ୍ଟା ତାଙ୍କ ଏବେ ସେଇ ଜଷ୍ଟ ଏବେ ଆପ୍ଲାଏ କରିଛନ୍ତି। ଆମ ପାଖରେ ଏବେ ମୁଁ ଜଷ୍ଟ ଅଫିସରୁ ବୁଝିଲି, ଜଷ୍ଟ ଏବେ ଆପ୍ଲାଏ କରିଛନ୍ତି। ଆମେ ତାକୁ ଇମିଡ଼ିଏଟଲି ତାଙ୍କୁ ଦେଇଦେବୁ।
ସାର୍, ସେ ଯେଉଁ ଅଭିଯୋଗଟା କରୁଛନ୍ତି ବ୍ଲକରେ ତାଙ୍କୁ ବାରମ୍ବାର ଫେରଉଛନ୍ତି, କିଛି ବୁଝୁନାହାନ୍ତି, ସେଇଟା କଥା କ'ଣ ସାର୍?
ବ୍ଲକରେ କ'ଣ ପାଇଁ ଯାଇଥିଲେ ତ ସେଟା ମୁଁ ଜାଣିନାହିଁ ଏବେ ସୁଦ୍ଧା ସେ କ'ଣ ପାଇଁ ଯାଇଥିଲେ। ନାଇଁ, ପାଣ୍ଠିର କିଛି ଅଭାବ ନଥାଏ, କେବେ ବି ପାଣ୍ଠି କିଛି ଅଭାବ ନଥାଏ। ଆମ ପାଖକୁ ଯେହେତୁ ଏବେ ଆସିଯାଇଛି ସେ ଆପ୍ଲିକେସନଟା, ଆମେ ଇମିଡ଼ିଏଟଲି ତାକୁ ସାଙ୍କସନ୍ କରିଦେବୁ।
କେତେ ଟଙ୍କା ମିଳିବ?
2.5 ଲକ୍ଷ ଟଙ୍କା। ସେଟା ମ୍ୟାରେଜ୍ ଇନସେଣ୍ଟିଭ୍। ଯଦି କେତେବେଳେ ଜଣେ ବିକଳାଙ୍ଗ ଲୋକ ମାନେ ନନ୍ ବିକଳାଙ୍ଗ ଲୋକଙ୍କୁ ବାହା ହେଉଛନ୍ତି, ସେଇ କେସ୍ରେ ସେ କପଲକୁ ସରକାର 2.5 ଲକ୍ଷ ଟଙ୍କା ଦେବାର ବ୍ୟବସ୍ଥା କରୁଛନ୍ତି। ଏଇଟା ଜଷ୍ଟ ଏବେ ଆପ୍ଲିକେସନଟା ଆସିଛି, ତେଣୁ ଆମେ ଇମିଡ଼ିଏଟଲି ଆମେ ତାକୁ 7 ଦିନ ଭିତରେ ଇମିଡ଼ିଏଟଲି ପେମେଣ୍ଟ କରିଦେବୁ।
ଭିତରେ ମିଳିପାରିବ?
ଆଜି ବାଲେଶ୍ୱର ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ପହଞ୍ଚି ତାଙ୍କ ଦୁଃଖ କଥା କହିଥିଲେ। ଜିଲ୍ଲାପାଳ ତତ୍କ୍ଷଣାତ୍ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଡାକି ପ୍ରତିଶ୍ରୁତି ଦେବା ପରେ ମହିଳା ଜଣକ ଖୁସିରେ ଘରକୁ ଫେରିଛନ୍ତି। ଜିଲ୍ଲାପାଳଙ୍କ ଏପରି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ବାଲେଶ୍ୱରରୁ ଗୁରୁପ୍ରସାଦ ବାରିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।